ପିଲାମାନେ, ଆମେ ଦଶମର ପ୍ରଥମ ଚାପ୍ଟର ପଢ଼ୁଥିଲେ ସରଳ ସହସମୀକରଣ। ଆମେ ଏହାର ପୂର୍ବ ଭିଡ଼ିଓରେ ସରଳ ସହସମୀକରଣ କ'ଣ ଜାଣିଥିଲେ, ସରଳ ସହସମୀକରଣ ସାଧାରଣ ରୂପ ଜାଣିଥିଲେ, ସରଳ ସହସମୀକରଣକୁ ସମାଧାନ କରିବା ପାଇଁ କେତୋଟି ପଦ୍ଧତି ଅଛି ସେ ଜାଣିଥିଲେ, ସେ ବିଷୟରେ ଜାଣିଥିଲେ। ପ୍ରଥମ ପଦ୍ଧତି ଆମେ ଜାଣିଥିଲେ ଲେଖଚିତ୍ର ପ୍ରଣାଳୀରେ ସମାଧାନ, ଦ୍ୱିତୀୟ ପଦ୍ଧତି ଜାଣିଥିଲେ ପ୍ରତିକଳ୍ପନା ପ୍ରଣାଳୀ। ଏବେ ଆମେ ତୃତୀୟ ପ୍ରଣାଳୀ ପଢ଼ିବା, ଅପସାରଣ ପ୍ରଣାଳୀ। କ'ଣ ଅପସାରଣ ପ୍ରଣାଳୀ ନା, ଦେଖ, ଏଇ ଯେଉଁ ସମୀକରଣ ଦୁଇଟା ଅଛି 2x plus 3y minus 8 equal to 0, 3x plus y minus 5 equal to 0, ଆକୁ ମୁଁ ବର୍ତ୍ତମାନ ଅପସାରଣ ପ୍ରଣାଳୀରେ ସମାଧାନ କରିବି। କ'ଣ ଅପସାରଣ ପ୍ରଣାଳୀରେ ସମାଧାନ କରିବା ପାଇଁ ଆମର ପ୍ରଥମ ପ୍ରଣାଳୀ କ'ଣ ନା, ଅପସାରଣ ପ୍ରଣାଳୀରେ ସମାଧାନ କରିବା ପାଇଁ ଆମକୁ ପ୍ରଥମେ ଦୁଇଟି ଯାକ ସମୀକରଣ ଏକ୍ସ ଟର୍ମ କିମ୍ବା ୱାଇ ଟର୍ମକୁ ସମାନ କରିବାକୁ ପଡ଼ିବ। ଏବଂ ସମାନ କେମିତି କରିବା? କେବଳ ଗୁଣିକି ହିଁ ଆମେ ସମାନ କରିବା, ଯେଉଁ କିଛି ସଂଖ୍ୟା ଗୁଣିକି ସମାନ କରିବା, ମିଶାଇ ପାରିବା ନାହିଁ, ଫେଡ଼ି ପାରିବା ନାହିଁ କି ହରି ପାରିବା ନାହିଁ। ବୁଝିହେଲା? ତାହେଲେ ଦେଖ, ଗୁଣିବା, ଗୁଣିକି ସମାନ କରିବା। ଦେଖ, ମୁଁ ମନେକର ୱାଇ ଟର୍ମକୁ ସମାନ କଲି, ତାହେଲେ ଇକ୍ୱେସନ୍ ୱାନ୍ଟା ଯାହା ଅଛି ମୁଁ ସେୟା ରଖିବାକୁ ପଡ଼ିବ, କାରଣ ଇକ୍ୱେସନ୍ ଦୁଇରେ ତିନି ଗୁଣ ଦେଲେ ୱାଇ ଟର୍ମ ସମାନ ହେଇଯିବ। ଯାହା ଅଛି ସେୟା ଲକ୍ଷ୍ୟ, ଯାହା ୱାନ୍ ଗୁଣିଆ ସେୟା। ତେଣୁ ଆମେ ସେମିତି ଲେଖିବା କ'ଣ, ଇକ୍ୱେସନ୍ ୱାନ୍ ଇଣ୍ଟୁ ୱାନ୍ କେତେ ହବ? 2x plus 3y minus 8 equal to 0। Equation ଟୁରେ କେତେ ଗୁଣିବା ନା ଥ୍ରୀ ଗୁଣିବା। ଥ୍ରୀ ଗୁଣିଲେ ୱାଇ ଟର୍ମ ସମାନ ହେଇଯିବ। ଥ୍ରୀ ଗୁଣି ଦେବା, ଥ୍ରୀ ଗୁଣିଲେ କେତେ ହବ ନା ତିନି ତିନି କେତେ, 9x plus 3y minus 15 equal to 0। ବୁଝିହେଲା? ଆମେ ଏ ଟର୍ମ ୱାଇ ଟର୍ମଟା ଆମର ସମାନ ହେଇଗଲା। ୱାଇ ଟର୍ମକୁ ଆମେ କାହିଁକି ସମାନ କଲେ ନା, ୱାଇ ଟର୍ମକୁ ଆମେ ପିଲେ ଆମେ ୱାଇ ଟର୍ମକୁ କାହିଁକି ସମାନ କଲେ ନା, ଯେକୌଣସି ୱାଇ ଟର୍ମ ସମାନ କରିପାରିବା କିମ୍ବା ଏକ୍ସ ଟର୍ମକୁ ସମାନ କରିପାରିବା, ଆମେ ସୁବିଧା ଅନୁସାରେ ସମାନ କରିବା। କାହିଁକି ସମାନ କରିବା ନା, ଆମର ଏକ୍ସ ଟର୍ମ କିମ୍ବା ୱାଇ ଟର୍ମ ଦୁଇଟା ଯାକ ଭିତରୁ ଯେକୌଣସି ଗୋଟେ ଟର୍ମ କଟିବା ଦରକାର। ତେଣୁ କଟିବ କେମିତି ଜାଣିଛେ? ଗୋଟେ ପ୍ଲସ୍ ଥିବ, ଦୁଇଟା ଅଲଗା ସିମ୍ବଲ ଥିଲେ କଟିବ। କିନ୍ତୁ ଏଠି ୱାଇ ଟର୍ମକୁ ସମାନ କଲେ ସତ, କିନ୍ତୁ ଦୁଇଟା ଯାକ ପ୍ଲସ୍ ଅଛି, କଟିବନି। ସେଥିପାଇଁ ଆମେ କ'ଣ କରିବା? ବିୟୋଗ କରିବା। ଏଠି ଲେଖିବା ବିୟୋଗ କଲେ। ବିୟୋଗ କଲେ କ'ଣ ହବ ନା, ସିମ୍ବଲ ଚେଞ୍ଜ ହେଇଯିବ। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ତାହେଲେ plus 3y minus 3y କଟିଗଲା। 2x minus 9x କେତେ ହବ? Minus 7x minus 8 plus 15 କେତେ ହବ? 7 plus 7 equal to 0 or implies minus 7x is equal to minus 7 or implies x is equal to କେତେ? 1। ବୁଝିହେଲା? ତାହେଲେ ଆମେ x ର ଭ୍ୟାଲୁ କେତେ ପାଇଲେ ନା, x ର ଭ୍ୟାଲୁ ପାଇଲେ ଆମେ 1। X ପାଇଲେ 1, x ର ଭ୍ୟାଲୁ ବାହାରିଗଲା। ଏବେ ଆମେ କ'ଣ କରିବା ନା, x ର ଭ୍ୟାଲୁକୁ ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ଯେକୌଣସି ଗୋଟେ ଇକ୍ୱେସନରେ ପ୍ରୟୋଗ କରିବା। ତାହେଲେ ମୁଁ ଦେଖ, ମନେକର ଇକ୍ୱେସନ 1 ରେ ପ୍ରୟୋଗ କଲି। ଏଠି ଲେଖିବ ସେଇଆ, x ର ମୂଲ୍ୟକୁ ଇକ୍ୱେସନ 1 ରେ। ତାହେଲେ ପିଲେ, x ର ମୂଲ୍ୟକୁ ମନେକର ଇକ୍ୱେସନ 1 ରେ ପ୍ରୟୋଗ କରିବି, ସେମିତି ଲେଖିବା, x ର ମୂଲ୍ୟକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ x କେତେ ପାଇଲେ? X 1। ଏଠି ପକେଇଦେବା ଇକ୍ୱେସନ 1 ରେ 2 into x ଜାଗାରେ ପକେଇଦେବା 1 plus 3y minus 8 equal to 0 or implies 2 into 1 ହେଲା 2 plus 3y minus 8 equal to 0 or implies 2 minus 8 ହବ କେତେ? Minus 6। 3y minus 6 equal to 0 or implies 3y is equal to 6 or implies y is equal to କେତେ? Y is equal to 2। 6 by 3 ହବ 2। ତାହେଲେ ଆମେ x ପାଇଥିଲେ 1, y ପାଇଲେ 2। ତାହେଲେ କ'ଣ ହବ ନା, ଅତଏବ ଲେଖିବ, ଅତଏବ ଏକ୍ସ ଓ ୱାଇ ର ଭ୍ୟାଲୁ ବାହାରିଗଲା। ଅତଏବ ନିର୍ଣ୍ଣୟ ସମାଧାନ 1 ଓ 2। ବୁଝିହେଲା? ଇଏ ଥିଲା ତମର ଅପସାରଣ ପ୍ରଣାଳୀ। ଲେଖିଦିଅ, ସମସ୍ତେ ଲେଖିଦିଅ। ଏବେ ଆମେ ଜାଣିବା ବଜ୍ରଗୁଣନ ପ୍ରଣାଳୀ। ବଜ୍ରଗୁଣନ ପ୍ରଣାଳୀ ଜାଣିବା ପୂର୍ବରୁ ବଜ୍ରଗୁଣନ ପ୍ରଣାଳୀର ସମାଧାନ କରିବା ପାଇଁ ଆମର ଗୋଟେ ସୂତ୍ର ଅଛି। ସେ ସୂତ୍ରଟାକୁ ଆମେ ଜାଣିବା ଏବଂ ସେହି ସୂତ୍ର ପକେଇକି ଆମେ ବଜ୍ରଗୁଣନ ପ୍ରଣାଳୀର ସମାଧାନ କରିବା। ବଜ୍ରଗୁଣ ସେ ସୂତ୍ର ପକେଇକି ଆମେ ବଜ୍ରଗୁଣନ ପ୍ରଣାଳୀର ସମାଧାନ କରିବା। କ'ଣ ବଜ୍ରଗୁଣନ ସୂତ୍ର ନା, ବଜ୍ରଗୁଣନ ସୂତ୍ର ହେଉଛି ଯଦି ଦୁଇଟା ସମୀକରଣ ରହିଲା a1x plus b1y plus c1 equal to 0, a2x plus b2y plus c2 equal to 0, ଯଦି ଦୁଇଟା ସମୀକରଣ ରହିଲା ତାହେଲେ ବଜ୍ରଗୁଣନ ସୂତ୍ର କ'ଣ ହବ ନା, ବଜ୍ରଗୁଣନ ସୂତ୍ର ହବ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏ ସୂତ୍ର ପକେଇକି ଆମେ ବଜ୍ରଗୁଣନ ପ୍ରଣାଳୀର ସମାଧାନ କରିବା। ବୁଝିହେଲା? ତାହେଲେ ଦେଖ, ବଜ୍ରଗୁଣନ ସୂତ୍ର ମୁଁ ଗୋଟେ ମ୍ୟାଥ କରୁଛି, ଦେଖ ଏକ୍ଜାମ୍ପଲ। ଦେଖ ପିଲେ, ମୁଁ ଗୋଟେ ଏକ୍ଜାମ୍ପଲ ନଉଛି, ବଜ୍ରଗୁଣନ ପ୍ରଣାଳୀରେ କେମିତି ସମାଧାନ କରିବା। ଦେଖ, ଦିଟା ଇକ୍ୱେସନ ଦେଇଛି, 2x minus 3y minus 1 equal to 0, 4x plus y minus 9 equal to 0। ଏଇ ଦୁଇଟା ସମୀକରଣକୁ ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ତାହେଲେ ଆମେ ବଜ୍ରଗୁଣନ ସୂତ୍ର ଜାଣିଛେ, ସେଇ ଅନୁସାରେ ଆମକୁ ପ୍ରଥମେ a1 b1 c1, a2 b2 c2 ବାହାର କରିବାକୁ ପଡ଼ିବ। ଏମିତି ପ୍ରୋସେସରେ କରିବ 5 ମାର୍କ ପାଇଁ। 4x minus 3y minus 1 equal to 0, equation 1। 2x minus 3y minus 1 equal to 0, equation 1। 4x plus y minus 9 equal to 0, ଏଟା ହବ ଇକ୍ୱେସନ 2। ବୁଝିହେଲା? ତାହେଲେ ପ୍ରଥମେ ଆମେ a1 b1 c1, a2 b2 c2 ବାହାର କରିବା। A1 କେତେ ହବ? 2। B1 ହବ ମାଇନସ୍ 3, c1 ହବ ମାଇନସ୍ 1, a2 ହବ 4, b2 ହବ 1, c2 ହବ ମାଇନସ୍ 9। ବୁଝିହେଲା? ଏବେ ଲେଖିବ ବଜ୍ରଗୁଣନ ସୂତ୍ରାନୁସାରେ। ବଜ୍ରଗୁଣନ ସୂତ୍ରାନୁସାରେ ଆମେ ବଜ୍ରଗୁଣନ ସୂତ୍ର କ'ଣ ଜାଣିଲେ ନା, ଆମେ ବଜ୍ରଗୁଣନ ସୂତ୍ର ଜାଣିଲେ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ବୁଝିହେଲା? ଇଏ ଗଲା ବଜ୍ରଗୁଣନ ସୂତ୍ର। ଏବେ ଆମେ ଭ୍ୟାଲୁ ପକେଇବା। Or implies x by b1, ଆମେ a1 b1 c1, a2 b2 c2 ସବୁ ପାଇଯାଇଛେ, ଆମେ ଭ୍ୟାଲୁ ପକେଇକି ବାହାର କରିଦେବା। ତାହେଲେ b1 ହେଲା ମାଇନସ୍ 3 ଇଣ୍ଟୁ c2, c2 ହେଲା ମାଇନସ୍ 9 ମାଇନସ୍ b2 ହେଲା 1 ଇଣ୍ଟୁ c1 ହେଲା ମାଇନସ୍ 1 is equal to y by c1, c1 ହେଲା ମାଇନସ୍ 1, c1 a2, a2 ହେଲା 4 ମାଇନସ୍ c2 ହେଲା ମାଇନସ୍ 9, a1 ହେଲା 2 is equal to 1 by a1, a1 ହେଲା 2 into b2 ହେଲା, b2 ହେଲା 1 ମାଇନସ୍ a2, a2 ହେଲା 4 into b1, b1 ହେଲା ମାଇନସ୍ 3। ଭ୍ୟାଲୁ ପଡ଼ିଗଲା। ବର୍ତ୍ତମାନ ଆମେ ସବୁର ଭ୍ୟାଲୁ ପାଇଗଲେ, ଏବେ ଆମେ ସମାଧାନ କରିବା। ତାହେଲେ ଦେଖ, ଏ କେତେ ହବ? Or implies x by 3 minus 3 into minus 9 କେତେ ହବ? 27। 27 ଇଏ ହେଲା plus 1 is equal to y by minus 4 plus 18 is equal to 1 by 2 plus 12। ବୁଝିହେଲା? ଆଚ୍ଛା, ଏବେ ଏ ହେଇଗଲା x by 28 is equal to y by 14 is equal to 1 by 14। ତାହେଲେ ଏବେ ଆମେ ଇକ୍ୱେସନ ପକେଇଦବା। Or implies x by 28 is equal to 1 by 14 or implies 14x is equal to 28 or implies x is equal to 2। X କେତେ ପାଇଲ? 2। ବର୍ତ୍ତମାନ ଆମେ ଏଇ ଇକ୍ୱେସନରୁ y ର ଭ୍ୟାଲୁ ବାହାର କରିବା। Y by 14 ପୁନଶ୍ଚ ଏଠି ଲେଖିବ ପୁନଶ୍ଚ y by 14 is equal to 1 by 14 or implies y is equal to 1। ବୁଝିହେଲା? Y ପାଇଲ 1। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ x ଓ y ର ଭ୍ୟାଲୁ ପାଇଗଲ। ତାହେଲେ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ 2 ଓ 1। ବୁଝିହେଲା? ଇଏ ଗଲା ତମର ବଜ୍ରଗୁଣନ ପ୍ରଣାଳୀ। ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ତାହେଲେ ପିଲେ, ଆଜି ଆମେ ଅପସାରଣ ପ୍ରଣାଳୀ କ'ଣ ଜାଣିଲେ, ବଜ୍ରଗୁଣନ ପ୍ରଣାଳୀ କ'ଣ ଜାଣିଲେ। ତାହେଲେ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଅଣସରଳ ରେଖୀୟ ସହସମୀକରଣ ଓ ଏହାର ସମାଧାନ। Wish you a good day. Bye.
ଠିକ।